ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହୁଏ। ଆମେ କୌଣସି କାର୍ଯ୍ୟରେ ସଫଳତା ଅର୍ଜନ କରିବା ପାଇଁ ହେଲେ ଆମକୁ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। ଥରେ ଏକରେ ଯେ ସବୁ କାର୍ଯ୍ୟ ସିଦ୍ଧି ହେଇପାରିବ ତାହା ତ କହିହେବ ନାହିଁ। ତେଣୁ ଆମକୁ ବାରମ୍ବାର ଅଭ୍ୟାସ କଲେ ଆମେ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବା। ଉଦ୍ୟମେ ନହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥୈ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହୁଏ। କେବଳ ମନରେ କାମନା କରିଦେଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ ବାରମ୍ବାର, ଥରକୁ ଥର ଚେଷ୍ଟା ନ କଲେ କୌଣସିରେ ଆମେ ସିଦ୍ଧି ଲାଭ କରିପାରିବା ନାହିଁ। ଉଦ୍ଯୋଗିନ ପୁରୁଷ ସିଂହ ମୁପୈତି ଲକ୍ଷ୍ମୀ, ଦୈବ ନାଦେୟ ମିତି କାପୁରୁଷା ବଦନ୍ତି। ଉଦ୍ୟୋଗୀ ପୁରୁଷ ହିଁ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି ବା ସମ୍ପତ୍ତିର ଅଧିକାରୀ ହେଇପାରନ୍ତି। ଆଉ ଦୈବ ଦେଲାନି ବୋଲି ଯେଉଁମାନେ କହନ୍ତି, ସେମାନଙ୍କୁ କାପୁରୁଷ ବୋଲି କୁହାଯାଏ। ତେଣୁ ଉଦ୍ୟୋଗ କର, ବାରମ୍ବାର ଚେଷ୍ଟା କର, ନିଶ୍ଚୟ ତୁମେ କାର୍ଯ୍ୟରେ ସଫଳତା ଅର୍ଜନ କରିବ। କାହିଁକିନା ଛୋଟିଆ ପିଲାଟିଏ ଆମେ ଦେଖୁଛେ, ସେ ଯଦି ଚେଷ୍ଟା ନ କରନ୍ତା, ବାରମ୍ବାର ଉଦ୍ୟମ ନ କରନ୍ତା, ତାହେଲେ ସେ କ'ଣ ଶୋଇଥିବା ଅବସ୍ଥାରୁ ଉଠିପାରନ୍ତା କି? କଥା କହିପାରନ୍ତା କି? ସେ ବାରମ୍ବାର ଚେଷ୍ଟା କରୁଛି କଥା କହିବାକୁ। ଯେମିତି ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ହୁଅନ୍ତେ ତାର କଥା ମନ୍ଦ, କରନ୍ତା ଯେବେ ମୁଖ ବନ୍ଦ, କେବେ ହେଁ ପାରନ୍ତା କି କହି, ଚାଲନ୍ତା ପଦେ ଦେହ ବହି। ଛୋଟିଆ ଶିଶୁଟିଏ ଦେଖୁଛେ, ମା ଗର୍ଭରୁ ଜନ୍ମ ହେଇଛି, ଶେଯରେ ଶୋଇଛି, ଆସ୍ତେ ତାର ଶରୀର ବୃଦ୍ଧି ଘଟୁଛି। ସେ ଚେଷ୍ଟା କରୁଛି ଉଠିବା ପାଇଁ। ଆମେ ହାତ ଧରିକିରି ଉଠଉଛେ, ବସଉଛେ, ହଁ, ଠିଆ କରାଉଛେ। ମାର କାନି ଧରି ଚାଲୁଛି, କାନ୍ଥ ବାଡ଼ ଧରି ଚାଲୁଛି, ଏରୁଣ୍ଡି ବନ୍ଧ ଧରି ଉଠୁଛି। ଉଠିଲା ବେଳେ ବାରମ୍ବାର ପଡ଼ୁଛି, କଚଡ଼ା ଖାଉଛି, କ୍ଷତ ବିକ୍ଷତ ହେଉଛି, ମୁହଁରେ ଉଠିଥିବା ଦାନ୍ତ ଥୋଡ଼ରେ ଚାପି ହେଉଛି, ରକ୍ତାକ୍ତ ହେଉଛି ମୁଖମଣ୍ଡଳ ତାର। ତଥାପି ମଧ୍ୟ ସେ କେବେ ହେଲେ ତାର ଚେଷ୍ଟାରୁ ବିରତ ହେଉନାହିଁ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ତାର ଥରକୁ ଥର ତଳେ ପଡ଼ିଲେ ମଧ୍ୟ ସେ ଅଭ୍ୟାସ ଜାରି ରଖିଛି, ଯାହାଫଳରେ କି ସେ ସିଧା ଠିଆ ହେଇକରି ଚାଲିପାରୁଛି। ସେଭଳି ଆମେ କୌଣସି ଗୋଟେ କାର୍ଯ୍ୟରେ ଥରେ ଫେଲ୍ ହେଇଗଲେ ବା ଅକୃତ କାର୍ଯ୍ୟ ହେଲେ, ସେଥିରେ ଭାଙ୍ଗି ନ ପଡ଼ି ବାରମ୍ବାର ଚେଷ୍ଟା କଲେ ଆମେ ନିଶ୍ଚୟ ସିଦ୍ଧି ଲାଭ କରିପାରିବା। ତେଣୁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଉଦ୍ୟମ ଦ୍ୱାରା କାର୍ଯ୍ୟ ସିଦ୍ଧି ହେବ। ତା ନହେଲେ ଆମକୁ କେହି ସତ୍ପୁରୁଷ ବୋଲି କହିବେ ନାହିଁ, ଆମକୁ କାପୁରୁଷ ବୋଲି କହିବେ। ତେଣୁ ଯଦି ସତ୍ପୁରୁଷ ହେବ, ତାହେଲେ ଉଦ୍ୟମ ଜାରି ରଖ, ସବୁ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବ। ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।